ଆଜି ଦାୟିତ୍ୱ ନେଇଛୁ ଆଜ୍ଞା। ଏଇଟା ଆମର ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର କଂଗ୍ରେସ କର୍ମୀମାନେ, ଯେନ୍ମାନେ ବିଗତ 25 ବର୍ଷର ବିଜେଡିର ଦୁଃଶାସନ ସହିକିରି ଆମର ସାଙ୍ଗେ ଅଛନ୍, ସେମାନଙ୍କର ମିଟିଂ ଡକା ହେଇଛେ। ଏଇଟା ଗୋଟେ ପାରିବାରିକ ମିଟିଂ ଆଏ। ଆମେ ଇନୁ ଆମର ଆଜଠାନୁ ଆମେ କାର୍ଯ୍ୟପନ୍ଥା ଆରମ୍ଭ କରମୁ। ପୁରା ନୂଆ ଜୋଶ ସାଙ୍ଗେ ଅଛୁ ଆମେ। ଆଉ ଏ ବିଜେଡି ଆର୍ ବିଜେପିର ଅତ୍ୟାଚାରୀ ଶାସନକେ ଆମେ ଖତମ କରବାର ଲାଗି ଦରକାର ପଡ଼ବା ନିଜର ପ୍ରାଣ ବି ଆମେ ଉତ୍ସର୍ଗ କରମୁ। ଇସ୍ୟୁର ଭଣ୍ଡାର ଆଜ୍ଞା, କେବଳ ଇସ୍ୟୁ ହିଁ ଇସ୍ୟୁ ଅଛେ, କେନ୍ସି କାମ ନାଇଁ କରବାର ଏ ବିଜେଡି ସରକାର। ସବୁ ପ୍ରକାର ଛାତ୍ର ହଇରାଣ, ଚାଷୀ ହଇରାଣ, ମହିଳା ହଇରାଣ, ଯୁବକ ହଇରାଣ, ବୃଦ୍ଧ ହଇରାଣ, ସମସ୍ତେ ପରେଶାନ ଅଛନ୍, ସମସ୍ତେ ପରେଶାନ ଅଛନ୍। 5T ନାଁରେ ଓଡ଼ିଶାରେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଖତମ କରିକିରି ଏନେ ଲାଲ ଫିତାଶାହୀ କରପ୍ଟ ଅଧିକାରୀ ମାନଙ୍କର, କରପ୍ଟ ଅଫିସର ମାନଙ୍କର ଶାସନ ଚାଲିଛେ। ସେଟାକେ କଂଗ୍ରେସ ଦୃଢ଼ ହସ୍ତରେ ଦମନ କରବା ଆର୍ ଦୃଢ଼ ହସ୍ତରେ ବିରୋଧ କରବା। ଆଜି ଟୋଟାଲ କଂଗ୍ରେସ, ଯାହାକେ କଂଗ୍ରେସ କୁହାଯିବା, ଏଟା କଂଗ୍ରେସର ବର୍ଗଦାନ ଯାହା ବସିଛନ୍ ଆଜି ଆପଣ ଦେଖୁଛନ୍, ଏଟା କଂଗ୍ରେସର ବର୍ଗଦାନ। ଆମେ ସମସ୍ତେ ଏକ ହଉ। ଆଜି ଗୋଟେ ମେସେଜ ଦିଆଯାଉ ବିଜେଡି ସରକାରକେ ଆମର ତରଫରୁ। ମୁଇଁ ଆପଣଙ୍କୁ ଚ୍ୟାନେଲକେ ଅନୁରୋଧ କରୁଛେ ଯେ ତମର ଶାସନ ଆଉ ଚଳିବ ନାହିଁ। ତମେ ଯେନ୍ ଲାଲ ଫିତା ସାହି ଚଲେଇଛ, ତମେ ଯେନ୍ ଅଫିସର ରାଜ ଚଲେଇଛ, ଗଣତାନ୍ତ୍ରିକ ବ୍ୟବସ୍ଥାରେ ଯୋଉ ତମେ ହତ୍ୟା କରିଛ, ସେଟାକେ ଆଉ ଜନସାଧାରଣ ବରଦାସ୍ତ ନାଇଁ କରନ୍। ଧନ୍ୟବାଦ।